ସାଇଡ୍ର ଚିତ୍ରକୁ ଦେଖିପାରୁଛ। ଯଦି ଏମିତି ଗୋଟେ ଚିତ୍ର ତୁମ ସାମ୍ନାକୁ ଆସିବ ଏବଂ ତୁମକୁ ପଚାରିଯିବ ଯେ ଏଇ ଚିତ୍ର ଭିତରେ କେତୋଟି ଆମର ତ୍ରିଭୁଜ ରହିଛି କିମ୍ବା କେତୋଟି ଟ୍ରାଇଙ୍ଗଲ ରହିଛି, ତାହେଲେ ତାର ଉତ୍ତର କେମିତି କହିବ? ଦେଖ, ଗଣିକି ଲେଖିବ ତାହେଲେ ଭୁଲ ହେବାର ବି ଚାନ୍ସ ରହୁଛି ଆଉ ବହୁତ ଅଧିକ ସମୟ ବି ଲାଗିବ। ଆର ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ ରହିଛି। କେମିତି ଜାଣିବ ଏଥିରେ ଆମର 22ଟା ତ୍ରିଭୁଜ ରହିଛି ନା 27ଟା ନା 23ଟା ନା 28ଟା, କେଉଁଟା ହେବ କରେକ୍ଟ ଆନ୍ସର? ଫାର୍ଷ୍ଟ ଦେଖିବା ଆମର ଏ ଯେଉଁ ରହିଲା ଏଟାକୁ କେତେଟା ଭାଗ କରାଯାଇଛି। ଯେମିତିକି ଗୋଟେ, ଦୁଇଟା, ତିନିଟା, ଚାରିଟା ଭାଗ କରାଯାଇଛି। ଏପଟ ସାଇଡ଼ରୁ ବି ଯଦି ଦେଖିବ 1, 2, 3, 4, ଏପଟ ସାଇଡ଼ରୁ ବି 1, 2, 3, 4, ମାନେ ଟୋଟାଲରେ ଆମେ କେତେ ଜାଣିଲେ? ଏନ୍ ମାନେ ହେଉଛି 4। ଆର ଫର୍ମୁଲା ହେଉଛି 2n² minus 5, ମାନେ 2 multiply by 4 square minus 5। 2 ସାଙ୍ଗରେ 4 ସ୍କୋୟାର କେତେ? 16। 16କୁ ଯଦି 2ରେ ଗୁଣିବା କେତେ ଆସିବ? 32 ଆସିବ। 32ରୁ 5 ମାଇନସ୍ କଲେ ଉତ୍ତର ଆସିବ 27। ରାଇଟ୍ ଆନ୍ସର ଆସିଲା ଅପସନ୍ ନମ୍ବର 2, 27। ତା ଭିତରେ ଟୋଟାଲ କେତୋଟି ଆମର ତ୍ରିଭୁଜ ରହିଛି? 27ଟି ତ୍ରିଭୁଜ ରହିଛି। ଗଣିକି ମଧ୍ୟ ଚେକ୍ କରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।